2 ବର୍ଷର ଶିଶୁକୁ 20,000 ଟଙ୍କାରେ ବିକ୍ରି ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଖୋଦ୍ ଶିଶୁପୁତ୍ରର ଜେଜେବାପା। କଟକ ସାଲେପୁର ଥାନା କାନପୁର ଗାଁର ରାହା ସାମଲଙ୍କ ପୁଅ ତପନ ସାମଲ ନିଶ୍ଚିନ୍ତ କୋଇଲି ଥାନା ବଡ଼ଖରି ଗାଁର ରୁବିନା ସାମଲଙ୍କୁ ବିବାହ କରିଥିଲେ। ଉଭୟଙ୍କର 5 ବର୍ଷର କନ୍ୟା, 2 ବର୍ଷର ଶିଶୁପୁତ୍ର ଥିଲେ। ରୁବିନା ସ୍ୱାମୀ ତପନ ସାମଲଙ୍କୁ ଛାଡ଼ି ଅନ୍ୟତ୍ର ପଳାଇ ଯାଇଥିଲେ। 2 ବର୍ଷର ପୁଅକୁ ବାପ ଘରେ ଛାଡ଼ି ରୁବିନା ଅନ୍ୟ ଜଣେ ପୁରୁଷ ସହ କେଉଁଆଡ଼େ ପଳାଇଥିଲେ। ଜେଜେବାପା କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ନାତିକୁ ଡେରାବିଶ ଅଞ୍ଚଳର ଅନନ୍ତ ସାମଲଙ୍କୁ ରୁବିନାର ଭାଇ ବିକ୍ରି କରିଦେଇଛି। ଏହି ଖବର ପାଇବା ପରେ ଜେଜେ ନାତିଙ୍କୁ ତାଙ୍କ ଘରକୁ ଆଣିବା ପାଇଁ ଯାଇଥିବା ବେଳେ ସେଠାରେ ନାତି ନଥିବା ଦେଖିବାକୁ ପାଇଥିଲେ। 20,000 ଟଙ୍କାରେ ନାତିକୁ ବିକ୍ରି କରାଯାଇଥିବା ଜେଜେବାପା ଜାଣିବାକୁ ପାଇଥିଲେ। ରୁବିନାର ଭାଇ ନାଁରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଜେଜେ। ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମ ନାତିଟା ବା ବିକ୍ରି ହେଇଯାଇଛି।
କିଏ ବିକ୍ରି ଦେଇଛନ୍ତି?
ତା ଆମର ବୋଉ ଯିଏ ହେଇଥିଲେ, ସେମାନେ ଗୋଟେ ଅନ୍ୟ ପୁରୁଷ ସାଙ୍ଗରେ ପଳେଇ ଯାଇଛନ୍ତି। ଛୁଆଟାକୁ ତା ମାମୁଁ ଘରେ ଛାଡ଼ି ଦେଇ ଯାଇଥିଲେ। ତା ମାମୁଁ ତାକୁ ବିକ୍ରି କରିଦେଇଛି। ଆମେ ଯାଇକି ଯେତେବେଳେ ସେ ପିଲାଟାକୁ ମାଗିଲୁ, ସେ କହୁଛନ୍ତି 20,000 ଟଙ୍କା ନଦେଲେ ଆମେ ଦେବୁନି।
ହଁ, କହିଲେ ପୁଅର ବାପା ଆଉ ତାଙ୍କ ଭାଇ, ଝିଅର ବାପା ଆଉ ତାଙ୍କର ଭାଇ ସେ ବିକି ଦେଇଛନ୍ତି ଆମକୁ, ଆଉ ତାଙ୍କୁ
ତୁମେ ଦେଖିକି ଆସିଲ ପିଲାକୁ?
ପଚାର। ହଁ।
ଏବେ କ'ଣ ଚାହୁଁଛ?
ଏବେ ଆମେ ସେ ପିଲାଟିକି କେମିତି ଫେରି ପାଇବୁ, ସେଇ ଆଶାରେ ଆସିଛୁ ଆଉ।